ରାତି ଅଧରେ ଫିଲ୍ମ ଷ୍ଟାରଙ୍କୁ ଲାଇକ୍ ମାଗୁଛନ୍ତି ଜନପ୍ରତିନିଧି। କରୋନା ଲଢ଼େଇ ବେଳେ ସାଂସଦଙ୍କର ଏହି ପିଲାଳିଆମିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାର ଝଡ଼। ସହଜରେ ଗ୍ରହଣ କରୁନାହାନ୍ତି ସାଧାରଣ ଲୋକେ, ନିନ୍ଦିତ ହେଉଛନ୍ତି ଦଳୀୟ କର୍ମୀ। ବୁମେରାଂ ହେଉଛି ଯାବତୀୟ ସଫେଇ, ଆଉ ଶାଣିତ ହେବାରେ ଲାଗିଛି ସମାଲୋଚନାର ସ୍ୱର। ଆମେ କହୁଛୁ ଓଲିଉଡରୁ ପଲିଟିକ୍ସକୁ ଆସି ସଂସଦକୁ ଯାଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଅଭିଯୋଗ ଉଠିଛି, ବଲିଉଡ ସେଲିବ୍ରିଟି ସଲମାନ ଖାନଙ୍କର ଗୋଟିଏ ଲାଇକ୍ ପାଇଁ ସାଂସଦର ଗାରିମାକୁ ଗାମୁଛାରେ ବାନ୍ଧି ଦେଇଛନ୍ତି କେନ୍ଦ୍ରାପଡ଼ାର ଲୋକପ୍ରତିନିଧି। ଆସନ୍ତୁ ଦେଖିବା ଅନୁଭବଙ୍କର ସେଇ ରାତି ଅଧିଆ ଟ୍ୱିଟ୍କୁ ନେଇ ଉଠିଛି କିଭଳି ସୋସିଆଲ ମିଡିଆ ଝଡ଼। ଭାଇଜାନ, ମୁଁ କ'ଣ ତୁମର ଗୋଟିଏ ବି ଲାଇକ୍ ପାଇପାରିବିନି? ତୁମେ ମୋତେ କେବେ ଲାଇକ୍ ନ କଲେ ବି ମୁଁ ତୁମକୁ ବହୁତ ଭଲ ପାଏ। ରାତି 3ଟାରେ ଏଭଳି ଏକ ଟ୍ୱିଟ୍ କରିଥିଲେ ସଲମାନ ଖାନଙ୍କ ସାଂସଦ ଫ୍ୟାନ୍ ଅନୁଭବ ମହାନ୍ତି। ଆଉ ଏହାପରେ ଟ୍ରଲ୍ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଲମ୍ବା ଚଉଡ଼ା ସଫେଇ ପରେ ମଧ୍ୟ ଥମୁନି ଚର୍ଚ୍ଚା। ନିଜକୁ ଜଣେ ସାଧାରଣ ମଣିଷ ବୋଲି ଦର୍ଶାଇବା ସହିତ ଏସବୁ ତାଙ୍କ ବ୍ୟକ୍ତିଗତ କଥା ବୋଲି ନିଜ ସଫେଇରେ କହିଛନ୍ତି ଅନୁଭବ ମହାନ୍ତି। ଅବଶ୍ୟ ସୋଶାଲ ମିଡିଆରେ ଟ୍ରଲ୍ ହେବା ସାଂସଦ ଅନୁଭବଙ୍କ ପାଇଁ ନୂଆ କଥା ନୁହେଁ। ଲକଡାଉନ ସମୟରେ ଜନପ୍ରତିନିଧିମାନେ ଲୋକଙ୍କ କାମରେ ବ୍ୟସ୍ତ ଥିବା ବେଳେ କୁକୁର ବୁଲାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଛାଡ଼ି ନାକେଦମ ହେଇଥିଲେ ଏହି ବିଜେଡି ସାଂସଦ। ଏବେ କିନ୍ତୁ ତାଙ୍କର ଭାଇଜାନଙ୍କୁ ରାତି ଅଧରେ ପିଲାଳିଆ ଟ୍ୱିଟ୍ ଏବଂ ଏହାପରର ସଫେଇ ସମାଲୋଚନା ପାଇଁ ବେଶ୍ ଖୋରାକ ଯୋଗାଇଛି। ରାଜନୈତିକ ନୈତିକତାର ଦ୍ୱାହି ଦେଉଥିବା ଅନୁଭବଙ୍କ ନୈତିକତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୁଦ୍ଧିଜୀବୀ କହୁଛନ୍ତି, କେନ୍ଦ୍ରାପଡ଼ାର ନାଁ ପକାଇଛନ୍ତି ଅନୁଭବ।
ସେ ଯଦି ନିରୁତା ଓଡ଼ିଆ ଚଳଚ୍ଚିତ୍ରର ହିରୋ ହେଇ ସେ ହିନ୍ଦୀ ଚଳଚ୍ଚିତ୍ରର ହିରୋ ସଲମାନ ଖାଁଙ୍କଠୁ "ଭାଇ, ମୋତେ ଗୋଟିଏ ଲାଇକ୍ ଦେଇଦିଅ, ଭାଇ, ମୋତେ ଗୋଟିଏ ଲାଇକ୍ ଦେଇଦିଅ", ଇଏ ଯଦି କହିଥାନ୍ତେ ତାହେଲେ କାହାର କିଛି କହିବାର ନଥିଲା। ଏମିତି ଅନେକ ଅନେକଙ୍କୁ କହୁଛନ୍ତି, ମୁଁ ଗୋଟେ କବିତା ଲେଖୁଛି, ମୋତେ ଲାଇକ୍ କର, ମୋତେ କମେଣ୍ଟ ଦିଅ, ମୁଁ ଗୋଟେ ଗପ ଲେଖିଛି, ମୋତେ ଲାଇକ୍ କର, କମେଣ୍ଟ ଦିଅ। ତ ଇଏ ଗୋଟେ କୌଣସି ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ଅଛି, ଆପଣ ସେଇ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ଆପଣ ତାଙ୍କୁ ହାତ ଯୋଡ଼ୁଛନ୍ତି, ଯେଉଁ ଇମୋଜି ଲଗେଇଛନ୍ତି, କି ଦୁଃଖ, ଏଇଟା ଆପଣଙ୍କୁ ଶୋଭା ପାଉନାହିଁ। ଏଠି ମଧ୍ୟ ଆପଣଙ୍କର ମୋରାଲିଟି କଥା ଆସୁଛି। ଏବେ ଆପଣ ତାର ଜବାବ କ'ଣ ଦେଇଛନ୍ତି, ଆମେ ସେ ଜବାବଟାକୁ ମଧ୍ୟ ଦେଖିବା। ଆପଣ ଜବାବରେ 4 ଦିନ ଧରିକି ଆପଣଙ୍କ ଟ୍ୱିଟ୍କୁ ଜବରଦସ୍ତ ଟ୍ରୋଲ୍ ହେବା ପରେ ଏବଂ କିଛି ଆପଣଙ୍କର ଅନୁଗତ କହୁଛନ୍ତି, "This is not fair kind of journalism." ଆଉ କେହି କେହି କହୁଛନ୍ତି ଆପଣ ତାଙ୍କୁ ସରି ବି ନୁହନ୍ତି ନା, କେହି ତାଙ୍କୁ ସରି କିଏ ହେବ? କାହିଁକି ସରି ହେବେ ନାହିଁ? ଇଏ ଭଦ୍ର ବ୍ୟକ୍ତିଙ୍କର ମାଗିବା ଗୋଟିଏ ଚିରାଚରିତ ଅଭ୍ୟାସ। ୟାଙ୍କୁ ଆପଣମାନେ ଦେଖିଥିଲେ ସାରଥୀ ଠକଙ୍କ ସର୍ଦ୍ଦାର ମାନ୍ୟବର, ତାଙ୍କ ପାଖରେ ଆଣ୍ଠୁ ଭାଙ୍ଗି ଇଏ ପ୍ରାର୍ଥନା କରୁଛନ୍ତି, ମୋତେ କିଛି ଦିଅ, ଦୟା କର, ଦୟା କର। ଏକୁ ମଧ୍ୟ ଦେଖିଥିଲେ। ତେଣୁ ୟାଙ୍କର ଗୋଟେ ମାଗନ୍ତା ଗୁଣ ଅଛି। ତାପରେ ଏବେ ମାଗୁଛନ୍ତି ସଲମାନ ଖାନକୁ। ଏବଂ ଆଶ୍ଚର୍ଯ୍ୟ କଥା ଏବଂ ଗୋଟେ କାକତାଳୀୟ କଥା, ଇଏ ବି ଜେଲ୍ ଫେରନ୍ତା ସାରଥୀ ବାବା, ଆଉ ଇଏ ବି ହେଉଛନ୍ତି ଜେଲ୍ ଫେରନ୍ତା। ଆଉ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ହେଉ କି ହତ୍ୟାକାଣ୍ଡ ହେଉ, ତାଙ୍କର ଦୁଃଖଦ ବିୟୋଗ ଯେଉଁ ଭିତରେ, ଜଟିଳତା ଭିତରେ ଏଇ ସଲମାନ ଖାଁଙ୍କ ନାଁ ଉଠୁଛି, ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ।
ଆମର ଯୋଉ ଏମପି ଅଛନ୍ତି ଅନୁଭବ ମହାନ୍ତି, ମୁଁ ତାଙ୍କୁ ହିଁ ପ୍ରଶ୍ନ ପଚାରୁଛୁ କି ଭାଇ, ତୁମେ କଣ ଭାବିକି ଏସବୁ ଜିନିଷ କରୁଛ? ମାନେ ତମକୁ ଭଲ ଲାଗୁଛି ଏମିତି କରିବାକୁ, ଯୋଉଠି 4.5 କୋଟି ଲୋକ ଆମର ଓଡିଶାବାସୀ ଯୋଉମାନେ ତମକୁ ଭାବୁଛନ୍ତି କି ତୁମେ ଲିଡର ଅଛ ଗୋଟେ କି ଗୋଟେ ମାନେ ଆକ୍ଟର ଅଛ, ଭଲ ଆକ୍ଟର ଅଛ। ସମସ୍ତେ ତ କୁହନ୍ତି, ମୁଁ ତ କାହିଁ ଦେଖି ନାହିଁ, କାହିଁକି ନା ତମର ଓଡିଶା ଫିଲ୍ମ ମାନେ ଓଡିଆ ଫିଲ୍ମ ତ ସମସ୍ତେ କୁହନ୍ତି କି କପି ହେଇକି ଆସେ, କାହିଁକି ନା ସାଉଥ ମୁଭିଜ କୁ କପି କରେ ସମସ୍ତେ କୁହନ୍ତି, ମୁଁ କହୁନି, ସମସ୍ତେ କହୁଛନ୍ତି। କିନ୍ତୁ ମୁଁ ତମ ଭିତରେ ଗୋଟେ ଜିନିଷ ଦେଖିଲି କି କାଲି ତୁମେ ଗୋଟେ ଟ୍ୱିଟ୍ କରିଛ ବିଙ୍ଗ ସଲମାନ ଖାନକୁ କି ଭାଇ, I deserve at least one like, ଆଉ ଏଇଟା ନ୍ୟୁଜରେ ବି ଦଉଛୁ। ମାନେ you are representing 4.5 crores of Odisha people. ତୁମେ ଓଡିଶା ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛ, ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରୁଛ, and you are behaving like a child. ତୁମେ ମେଚ୍ୟୁର ନା।
ତମକୁ କଣ ଟ୍ୱିଟ୍ କରିବାର ଅଛି, କଣ ଟ୍ୱିଟ୍ କରିବାର ନାହିଁ, ତୁମେ ବୁଝିପାରୁଛ ତ? ତୁମେ କହୁଛ ମତେ ଗୋଟେ ଲାଇକ୍ ଦିଅ। ଯଦି ସୋସିଆଲ ମିଡିଆ ନଥାନ୍ତା, ଯଦି ଫେସବୁକ୍ ନଥାନ୍ତା, ଯଦି ଟ୍ୱିଟର ନଥାନ୍ତା, ତମକୁ ଲାଇକ୍ ମିଳିନଥାନ୍ତା, ତାହେଲେ ତୁମେ ତ କିଛି କରିପାରିନଥାନ୍ତ। ତମର ତ ଯେତେ ଭିଡିଓ ଆସୁଛୁ ତ ତାଠାରୁ କମ ତ ଆହୁରି କାମ ହଉଛି। ମାନେ ରିସେଣ୍ଟଲି ଗୋଟେ ଗୋଟେ ସପ୍ତାହରେ ତ ତୁମେ ତ 2ଟା, 5ଟା, 15ଟା ଭିଡିଓ ବନେଇକି ଛାଡୁଛ। ତମେ କାମ କେତେବେଳେ କରୁଛ? ଖାଲି ଲୋକ ଦେଖାଣିଆ, ଖାଲି ଏଠି ଯାଇକି ସେଠି ଯାଇକି ଖାଲି ଫଟୋ ଉଠଉଛ, ଫଟୋ ଉଠେଇକି ସମସ୍ତଙ୍କୁ ଦେଇ ଦଉଛ। ଦେଖ ବାବା, ମୁଁ ବିଜେପିରେ ନୁହେଁ କି କଂଗ୍ରେସରୁ ନୁହେଁ କି ବିଜେଡିରୁ ବି ନୁହେଁ, ବୁଝିପାରିଲେ? ମୁଁ ଗୋଟେ କମନ ମ୍ୟାନ, ମୁଁ ଗୋଟେ ଓଡିଶାବାସୀ। ମୁଁ ଭାବିବି କି ଓଡିଶାରେ କେମିତି ଡେଭଲପମେଣ୍ଟ ହେଇପାରିବ। ତୁମେ କାହିଁ କେତେବେଳେ ଟ୍ୱିଟ୍ କରୁନ କି ନା ଆମ ଓଡିଶାରେ 2ଟା ଫ୍ୟାକ୍ଟ୍ରି ଲାଗିଲା, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛୁ, କି ଲୋକମାନେ କୋଉଠି ଖାଇବାକୁ ପାଉନାହାନ୍ତି, ଲୋକମାନେ କହୁଛନ୍ତି କି ନା ବାବା, ଗୋଟେ ଗରିବ ଲୋକ ଭାବୁଛି କି ତା ଦିନକୁ 200 ଟଙ୍କା କେମିତି ସେ ଇନକମ କରିକି ଲୋକମାନେ ଭାବୁଛନ୍ତି କି ସେ କେମିତି ଖାଇପାରିବ ଦି ମୁଠା। ଆଉ ତୁମେ ଇଆଡେ କହୁଛ କି ନାଇଁ sir, I want at least one like from you.
Nityananda Kanungo, Biju Patnaik ଏବଂ ରବି ରାୟଙ୍କ ପରି ଲୋକଙ୍କୁ ସଂସଦ ପଠାଇ ଗର୍ବିତ କେନ୍ଦ୍ରାପଡ଼ା ଏବେ ଅନୁଭବଙ୍କ ପାଇଁ ମୁଣ୍ଡ ତଳକୁ କରୁଛି। ଅନୁଭବଙ୍କୁ ଜିତାଇବା ପାଇଁ କଳ ବଳ କୌଶଳ ଏକାଠି କରିଥିଲା ବିଜୁ ଜନତା ଦଳ। ଖୋଦ୍ ମୁଖିଆଙ୍କୁ ମଧ୍ୟ ଅଣ୍ଟା ଭିଡ଼ିବାକୁ ପଡ଼ିଥିଲା। କିନ୍ତୁ ବର୍ଷକରେ ଅନୁଭବ କେନ୍ଦ୍ରାପଡ଼ାକୁ ଦେଇଛନ୍ତି କ'ଣ ଏବଂ ଲଜ୍ଜିତ କରିଛନ୍ତି କେତେ, ତାର ହିସାବ ମଧ୍ୟ ଆରମ୍ଭ ହୋଇସାରିଲାଣି। ଲକଡାଉନ ସମୟରେ ରାଜନୈତିକ କ୍ଷମତା ନଥାଇ ମଧ୍ୟ ଅଭିନେତା ସବ୍ୟସାଚୀ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ବାହାରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଫେରୁଥିବା ବସ୍ ଓ ଟ୍ରେନ୍ର ସଂଖ୍ୟା ଗଣୁଛନ୍ତି ସବ୍ୟ। କିନ୍ତୁ ଠିକ୍ ସେହି ସମୟରେ ଅନୁଭବ ସଲମାନଙ୍କ ଲାଇକ୍ ପଛରେ ଗୋଡ଼ାଉଛନ୍ତି। କେହି ମାନୁ କି ନ ମାନୁ, ଲୋକେ ସୋସିଆଲ ମିଡିଆରେ ଅନୁଭବଙ୍କୁ ସ୍ପଷ୍ଟ ଜଣାଇ ଦେଇଛନ୍ତି, ଅଭିନେତା ଅନୁଭବ ଏବଂ ଅନ୍ୟ କେଉଁ ପରିଚୟ ଦେବା ପୂର୍ବରୁ ପ୍ରଥମେ ଆପଣ କେନ୍ଦ୍ରାପଡ଼ାର ସାଂସଦ। ସେମାନେ ପଚାରିବାକୁ ଆରମ୍ଭ କରିଛନ୍ତି, ବାରମ୍ବାର ବିବାଦ ଘେରକୁ ଆସୁଥିବା ସଲମାନଙ୍କ ସାମାନ୍ୟ ଲାଇକ୍ ପାଇଁ ଜଣେ ଜନପ୍ରତିନିଧିଙ୍କ ଏତେ ବ୍ୟାକୁଳତା ଲଜ୍ଜାଜନକ ନୁହେଁ କି? Bureau report, Odisha reporter.